ଆସନ୍ତାକାଲି ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଇରଙ୍ଗପୁରରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ ବୋଲି ମଧ୍ୟ କୁହାଯାଉଛି, କାହିଁକିନା ଗୋଟିଏ ମଞ୍ଚରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ। ଦ୍ୱିତୀୟ ପ୍ରଥମ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଓଡ଼ିଶାକୁ 47,000 କୋଟିର ଉପହାର ମିଳିବା ପାଇଁ ଯାଉଛି। 47,000 କୋଟିରୁ ଅଧିକ ଟଙ୍କାର ଭେଟି ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ କାଳରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କ ସହ ଯୋଗଦେବେ। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିକାଶର ଧାରା ଓଡ଼ିଶା ସାରାରେ ଉଭୟ ଯୋଗଦେବେ। ଏହି ଅବସରରେ ରାଜ୍ୟର ବିଭିନ୍ନ ପ୍ରଗତିମୂଳକ କାର୍ଯ୍ୟ ପାଇଁ ମୋଟ ଉପରେ କୁହାଯିବ ଯଦି 47,600 କୋଟିରୁ ଅଧିକ ମୂଲ୍ୟର ଉଦ୍ଘାଟନ ରହିଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟ ଶିଳାନ୍ୟାସ ପ୍ରକଳ୍ପମାନଙ୍କ ମଧ୍ୟରେ 600 ମେଗାୱାଟ କ୍ଷମତା ବିଶିଷ୍ଟ ଅପର ଇନ୍ଦ୍ରାବତୀ ପମ୍ପ ଷ୍ଟୋରେଜ ପ୍ରକଳ୍ପ, ଆଇବି ତାପଜ ବିଦ୍ୟୁତ କେନ୍ଦ୍ରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଏବଂ ଝାରସୁଗୁଡ଼ା ଜିଲ୍ଲାର ଲଖନପୁରରେ Bharat Coal Gasification and Chemical Limited ଅର୍ଥାତ୍ BCGCL ପ୍ରକଳ୍ପ ରହିଛି। ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟରେ ଭୁବନେଶ୍ୱରରେ ମଧ୍ୟ 300 TPD କ୍ଷମତାର କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ରହିଛି। କଟକ ଭୁବନେଶ୍ୱର ସଂଯୋଗ ପାଇଁ କାଠଯୋଡ଼ି ନଦୀ ଉପରେ ସେତୁ ନିର୍ମାଣ ରହିଛି। ଅଧିକ ଅପଡେଟ୍ ନେବା, ମୋ ସହଯୋଗୀ ରାଇରଙ୍ଗପୁରରୁ ଯୋଡ଼ି ହେଉଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୋଟିଏ ମଞ୍ଚରେ ରହିବେ, 2 ବର୍ଷ ପୂରଣ ସରିଯାଇଛି, ତାରି ଭିତରେ 47,000 କୋଟି ଟଙ୍କା ଓଡ଼ିଶାକୁ ମିଳିବା ପାଇଁ ଯାଉଛି ଏବଂ ଓଡ଼ିଶାକୁ ଗୋଟିଏ ବଡ଼ ଉପହାର ଦିଆଯାଉଛି। ନବେଶ, ଆପଣ ତ ସେଠି ଅଛନ୍ତି, ଲୋକଙ୍କର ପ୍ରତିକ୍ରିୟା ନେଉଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା ରାଷ୍ଟ୍ରପତି ଆସନ୍ତି କିମ୍ବା ପ୍ରଧାନମନ୍ତ୍ରୀ ଆସନ୍ତି, କିନ୍ତୁ ଗୋଟିଏ ମଞ୍ଚରେ ଗୋଟିଏ ସ୍ଥାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ ଏବଂ ଏ 47 କୋଟିର ଉପହାର ଓଡ଼ିଶାକୁ ମିଳିବାକୁ ଯାଉଛି। ନବେଶ।
ବିଲକୁଲ, ଦେଖନ୍ତୁ, ତାଠୁ ବଡ଼ କଥା ରହୁଛି ରାଷ୍ଟ୍ରପତି ଅତିଥିମାନଙ୍କ ଯେଉଁ ଅତିଥି ଭବନରେ ଭେଟିଛନ୍ତି ଅନେକ ଲୋକଙ୍କୁ। ଆମ ସହିତ ସାନ୍ତାଳୀ ଭାଷାର ବହୁତ ବଡ଼ ଗବେଷିକା ତଥା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମ୍ୟାଡ଼ାମ ଅଛନ୍ତି, ସାହିତ୍ୟିକା। ମ୍ୟାଡ଼ାମ, ଆପଣ ରାଷ୍ଟ୍ରପତିଙ୍କୁ ଭେଟିଲେ, କେତେ ସମୟ ଭେଟିଲେ, କ'ଣ ସବୁ କଥାବାର୍ତ୍ତା ରାଷ୍ଟ୍ରପତିଙ୍କ ସହିତ ହେଲା?
ଆମେ ମ୍ୟାଡ଼ାମକୁ ଭେଟିଲୁ ଆଉ ସେ ମ୍ୟାଡ଼ାମକୁ ଆମେ ଅଗ୍ରିମ ଜନ୍ମଦିନର ଶୁଭେଚ୍ଛା ଜଣେଇଦେଲୁ। ସିଏ ବହୁତ ଖୁସି ହେଲେ। ସିଏ ଏତେ ଖୁସି ଥିଲେ ଯେ ସିଏ ପୁରା ଆମ ଭିତରକୁ ପଳେଇ ଆସିଲେ, ଆମ ସମାଜ ଭିତରକୁ ପଳେଇ ଆସିଲେ। କିନ୍ତୁ ପରାମର୍ଶ ଦେଲେ ଏଇ ସମାଜ, ଆଦିବାସୀ ସମାଜ କିପରି ଆଗକୁ ଯିବ, ସେସବୁ କରିବା ପାଇଁ ହେଲେ ଆମକୁ ବହୁତ ଗବେଷଣା କରିବା ପାଇଁ ପଡ଼ିବ। କାରଣ ଆଦିବାସୀମାନେ ପ୍ରକୃତି ପୂଜକ। କେମିତି ସେମାନେ ପ୍ରକୃତି ପୂଜକ, ତାହା ଜୀବନ ସହିତ, ସମାଜ ସହିତ, ବିଶ୍ୱାସ ସହିତ ତାର କେମିତି ସମ୍ପର୍କ ଅଛି, ତାକୁ ଲେଖିବା ପାଇଁ ସିଏ କହିଲେ। ତତ୍ସହିତ ଯେଉଁ ଆମେ ଯେଉଁଠି ପୂଜା କରୁଛେ, ଯେଉଁ ପୂଜାସ୍ଥଳ ଜାହେର ଆମର ଯେମିତି ମନ୍ଦିର, ଜାହେର ମଧ୍ୟ ଠିକ୍ ସେଇଭଳି। ଯଦି ମନ୍ଦିର ପାଇଁ ଜାଗା ଅଛି, ମନ୍ଦିର ପାଇଁ ରେଜିଷ୍ଟ୍ରେସନ ଜମି ଅଛି, ତାହେଲେ ଜାହିରା ପାଇଁ ବି ସେଇଟା ହେବା ଉଚିତ। କାରଣ ବର୍ତ୍ତମାନ ଯୁଗରେ ଯେପର୍ଯ୍ୟନ୍ତ ଆମ ହାତକୁ ପ୍ରମାଣଟିଏ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଦାବି କରିପାରିବା ନାହିଁ ଯେ ଏଇଟା ଆମର ବୋଲି।
ମ୍ୟାଡ଼ାମ, ଆମେ ଦେଖୁଛୁ ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲାଣି ରାଷ୍ଟ୍ରପତିଙ୍କ ଆସିବା ଦ୍ୱାରା। କାଲି ବି 47,600 କୋଟି ଟଙ୍କାର ପ୍ରକଳ୍ପ ରାଷ୍ଟ୍ରପତିଙ୍କ ଦ୍ୱାରା କହିବା ଯେ ସାମ୍ନାକୁ ଆସିବ। ଏ ଡେଭଲପମେଣ୍ଟକୁ ଆପଣ ଜଣେ ଶିକ୍ଷାବିତ୍ ହିସାବରେ, ଜଣେ ସାହିତ୍ୟିକ ହିସାବରେ, ଜଣେ ଗବେଷିକା ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଆମ ପାଇଁ, ଆମର ଭଲ ପାଇଁ ସବୁ କରୁଛନ୍ତି। ଯେତିକି ବିକାଶ ହେବା କଥା, ଯେତିକି ପ୍ରକଳ୍ପ ଆସିବା କଥା, ଯୋଜନା ଅନୁସାରେ ସେସବୁ ହେଉଛି। କିନ୍ତୁ ଏଇଠି ଆମର ମଧ୍ୟ କର୍ତ୍ତବ୍ୟ ରହିଛି, ଜନସାଧାରଣଙ୍କର କର୍ତ୍ତବ୍ୟ ରହିଛି, ଅଧିକାରୀମାନଙ୍କର କର୍ତ୍ତବ୍ୟ ରହିଛି। ଗୋଟେ ଜାଗାରେ ଯେକୌଣସି କାମ ଉଦ୍ଘାଟନ ହେଇସାରିଲା ପରେ ତାପରେ କ'ଣ କାମ ଆଗକୁ ଅଗ୍ରଗତି କରୁଛି କି ନାହିଁ, ତାହା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଖାଲି ଉଦ୍ଘାଟନ କରିଦେଲେ ହେବ ନାହିଁ, ତାପରେ କାମ କେତେ ଆଗଉଛି କିମ୍ବା କୋଉଠି କାମ ଅଟକି ରହିଲା, ସେଥିପାଇଁ ମଧ୍ୟ ସମସ୍ତଙ୍କର ପ୍ରୟାସ ରହିବା ଆବଶ୍ୟକତା ରହିଛି।
ନଭେଶ, ସିଏ ତ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ଆଉ ଗୋଟିଏ ଅପଡେଟ୍ ଜାଣିବା ପାଇଁ ଚାହିଁବି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ କେତେବେଳେ ସେ ସ୍ଥାନରେ ପହଞ୍ଚୁଛନ୍ତି ଏବଂ କେତେବେଳେ ସବୁ କାର୍ଯ୍ୟକ୍ରମ ରହିଛି?
ଏସବୁ ଯଦି ଆମେ କରିବା, ଫଲୋ ଅପ୍ ଯଦି କରିବା, ତାହେଲେ କାମ ନିଶ୍ଚିତ ଭାବରେ ହେବ।
ନଭେଶ।
ଆସନ୍ତାକାଲି ଦିନ ପାଖାପାଖି 11ଟା 15 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ଯାଇକି ପହଞ୍ଚିବେ ପାହାଡ଼ପୁରରେ। ପାହାଡ଼ପୁରରେ ପ୍ରଥମେ ପହଞ୍ଚିବା ପରେ ସେମାନେ କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ।
ପାରମ୍ପରିକ ବେଶ ପରିଧାନ କରିଥିବା ଯେଉଁ ଆଦିବାସୀମାନେ ଆପଣ ଦେଖିଛନ୍ତି, ଯୁବତୀମାନେ ଯେମିତି ନୃତ୍ୟ କରିଥାନ୍ତି, ସେମିତି ଶୈଳୀରେ ଉଭୟଙ୍କୁ ରାସ୍ତାରେ ଚାଲି ଚାଲି ଯିବେ। ପ୍ରଥମେ ଯେଉଁ ରହିଛନ୍ତି ସେଠି ତାଙ୍କର ପୀଠ ରହିଛି, ଗୋସାଣୀ ପୀଠ, ସେଠି ପାରମ୍ପରିକ ବେଶ ପରିଧାନ କରି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ପୂଜା ଅର୍ଚ୍ଚନା କରିବେ। ତାପରେ ସାନ୍ତାଳୀ ଜୋହିରାକୁ ଯିବେ ଏବଂ ତାପରେ ଆସିବେ ହୋ ଜୋହିରାକୁ ଏବଂ ଏଠି ମଧ୍ୟ ପୂଜା ଅର୍ଚ୍ଚନା କରିବେ। ଶେଷରେ ଯେଉଁ SLS school ରହିଛି ରାଷ୍ଟ୍ରପତିଙ୍କର, ସେ ସ୍କୁଲକୁ ଆସିବେ। ସ୍କୁଲରେ ଛୋଟ ସଭା ଗୋଟେ କରାଯାଇଛି, ସଭାସ୍ଥଳ ରହିଛି। ସେଠି ସ୍ଥାନୀୟ ବାସିନ୍ଦା, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଅଞ୍ଚଳର ଲୋକମାନଙ୍କ ସହିତ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଚକ୍ର ରହିଛି, ଛୋଟ ବୈଠକଟି ରହିଛି ସେଠି। ସବୁଠୁ ବଡ଼ କଥା ହେଉଛି ପାଖାପାଖି ଦେଢ଼ ଘଣ୍ଟା ସମୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ପାହାଡ଼ପୁରରେ ରହିବେ ଏବଂ ତାକୁ କେମିତି ଅତି ସୁରକ୍ଷିତ କରାଯାଇପାରିବ, ଶୃଙ୍ଖଳିତ କରାଯାଇପାରିବ କେମିତି।
ତେବେ ନଭେଶ, ଆପଣ ମଧ୍ୟ ସେଠାରେ ରହିଛନ୍ତି, ଅନେକ ଲୋକ ଉତ୍ସାହିତ ରହିଛନ୍ତି ସମସ୍ତେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତ ପହଞ୍ଚି ସାରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଗୁଡ଼ିକରେ ସେ ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସନ୍ତାକାଲି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନଭେଶ ଯୋଡ଼ି ହେଇଥିଲେ ରାଇରଙ୍ଗପୁର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।